ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଶ୍ରେଣୀ ଦଶମ ପିଲେ, ପ୍ରିଭିୟସ୍ ପାର୍ଟରେ ଆମେ ଦ ଭିଲେଜ ଜଜ୍ ଯେଉଁ ପାଠଟା ଥିଲା, ତାର ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3କୁ ଆମେ ସରେଇ ଦେଇଛେ। ଆଜିର ଏହି ଭିଡ଼ିଓରେ ଏହାର ପାର୍ଟ 4କୁ ଆଲୋଚନା କରିବା। ଏହି ପାଠରେ ଟୋଟାଲ ଆମର ମେନ୍ରେ ତିନିଟା କ୍ୟାରେକ୍ଟର ଅଛି। କିଏ କିଏ ନା ଜଣେ ହେଉଛି ଜୁମାନ ଶେଖ, ଆଉ ଜଣେ ହେଉଛି ଅଲଗୁ ଚୌଧୁରୀ, ଆଉ ଜଣେ ହେଉଛି ଜୁମାନ ଶେଖର ଆଣ୍ଟି। ଆଉ ଗୋଟେ କ୍ୟାରେକ୍ଟର ଅଛି ଯାହାକୁ ସମଜୁ ସାହୁ ବୋଲି କୁହାଯାଏ। ତ ଏହି ତିନି ଚାରି ଜଣ କ୍ୟାରେକ୍ଟର ଭିତରେ ପୁରା କାହାଣୀଟା ଘୁରି ବୁଲିଛି। ତ ଚାଲ ପାର୍ଟ 4କୁ ଆମେ ଦେଖିବା। ଯେଉଁମାନେ ପାର୍ଟ 1, 2, 3 ଯେଉଁ ପ୍ରିଭିୟସ୍ ପାର୍ଟ ଆମେ ଆଲୋଚନା କରିଥିଲେ ଦେଖିନ, ଦେଖିନେବ। ଏଇ ଭିଡ଼ିଓରେ ହେବ ବୋଲି ମୁଁ ଏଣ୍ଡ ସ୍କ୍ରିନ୍ ହଉ କିମ୍ବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଆଇ କାର୍ଡ଼ରେ ତୁମକୁ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଦେଖ, ପାର୍ଟ 4 କ'ଣ କହୁଛି? When Algu asked for the price of his bullock, ତ ଅଲଗୁ କ'ଣ କରିଥିଲା ନା ସେ ତାର ବଳଦକୁ ବା ବୁଲକକୁ ସମଜୁ ସାହୁକୁ ବିକି ଦେଇଥିଲା। ତ ସମଜୁ ସାହୁ କ'ଣ କରିଛି ନା ସେହି ବଳଦ ଦ୍ୱାରା ଦିନକୁ ତିନି ଚାରିଟା ଟ୍ରିପ୍ ଉଠେଇଛି, ଅଧିକ ପରିଶ୍ରମ କରିଛି, ମାନେ କାମ କରେଇଛି, କିନ୍ତୁ ଖାଇବାକୁ ଦେଇନି। ଏ ଭିତରେ ମାସେ ପରେ ପଇସା ଦେବି ବୋଲି ସମଜୁ ସାହୁ ଅଲଗୁ ସାହୁକୁ ପ୍ରତିଶ୍ରୁତି ଦେଇଥିଲା। ତ ମାସେ ବିତିକିରି ବହୁତ ଦିନ ପଳେଇଲା, କିନ୍ତୁ ସମଜୁ ସାହୁ ପଇସା ଦେଲା ନାହିଁ ଅଲଗୁ ଚୌଧୁରୀକୁ। ତ when Algu, ଯେତେବେଳେ ଅଲଗୁ ପଚାରିଲା for the price of his bullock, ତ ଅଲଗୁ ସମଜୁ ସାହୁକୁ ସେଇ ବୁଲକର ପଇସା ଦେବା ପାଇଁ ଯେତେବେଳେ କହିଲା, ତ ସମଜୁ ସାହୁ ଆଉ ତାର ସ୍ତ୍ରୀ, ବୋଥ ହଜବେଣ୍ଡ ଆଣ୍ଡ ୱାଇଫ୍। ଏଇଟା କାହାକୁ ହଜବେଣ୍ଡ ଆଉ ୱାଇଫ୍ ବୋଲି କୁହାଯାଇଛି? ସମଜୁ ସାହୁ ଆଉ ତାର ସ୍ତ୍ରୀକୁ ହଜବେଣ୍ଡ ଆଣ୍ଡ ୱାଇଫ୍ ବୋଲି କୁହାଯାଇଛି। ସେଡ୍ ଆଙ୍ଗ୍ରିଲି, ଏମାନେ ଦୁଇ ଜଣ ରାଗିକିରି କହିଲେ। କ'ଣ କହିଲେ ନା "This is amazing", ଆଶ୍ଚର୍ଯ୍ୟ କଥା ବୋଲି ତାଙ୍କେ ସ୍ୱାମୀ ସ୍ତ୍ରୀ କହିଲେ ଅଲଗୁକୁ। "He gave us a dying bullock", ସେ ଆମକୁ ଗୋଟେ ମଲା ବଳଦ ଦେଇଥିଲା। ସେ ମିନ୍ସ ଏଠାରେ ଅଲଗୁ କଥା କୁହାଯାଉଛି। ତ ସ୍ୱାମୀ ସ୍ତ୍ରୀ କହୁଛନ୍ତି ଯେ ସେ ଆମକୁ ଗୋଟେ ମଲା ବଳଦ ଦେଇଥିଲା। "Now wants the price for it", ଆଉ ଏଇ ମଲା ବଳଦ ପାଇଁ ଆମକୁ ପଇସା ମାଗୁଛି, ଏମିତି ସେ କହିଲା। Algu had many enemies. ଏଇ ଭିତରେ କ'ଣ ହେଇଛି ନା ଅଲଗୁ ଆଉ ତା ସାଙ୍ଗ ଜୁମାନ ଭିତରେ ଯେଉଁ ଶତ୍ରୁତା ଆରମ୍ଭ ହେଇଗଲା, ଏହାଦ୍ୱାରା ଅଲଗୁର ବହୁତ ଗୁଡ଼ିଏ ଶତ୍ରୁ ସେ ଗାଁରେ ସୃଷ୍ଟି ହେଇଛି। ତ Algu had many enemies, enemy ଅର୍ଥ ଶତ୍ରୁ। They too gathered and helped Sahuji. ତ ଅଲଗୁର ଯେଉଁ ଶତ୍ରୁମାନେ ଥିଲେ, ବର୍ତ୍ତମାନ ସେମାନେ ସାହୁଜୀ, ସମଜୁ ସାହୁ ଯିଏକି ବଳଦ କିଣି ନେଇକି ଥିଲା ଅଲଗୁ ଚୌଧୁରୀର, ତା ପଟିଆ ବାହାରିଲେ, ଅଲଗୁର ବିରୋଧରେ ଠିଆ ହେଲେ। ତ ଦେ ମିନ୍ସ ସେଇ ଲୋକମାନେ ଯେଉଁମାନେ ଅଲଗୁର ଶତ୍ରୁ ଥିଲେ, ସେମାନେ ଗେଦରିଂ ହେଲେ, ଏକାଠି ହେଲେ ଆଉ ସାହାଯ୍ୟ କଲେ ସାହୁଜୀକୁ। Algu was helpless. ଏ ସମୟରେ ଅଲଗୁ ପୁରା ସାହାଯ୍ୟହୀନ ହେଇଗଲା, ତାକୁ କିଏ ସାହାଯ୍ୟ କରିବାକୁ ନଥିଲା। But how could he lose ₹150? ତ ଅଲଗୁ ଯେଉଁ ବଳଦ ବିକିଥିଲା ସମଜୁ ସାହୁକୁ, କେତେ ଟଙ୍କାରେ ବିକିଥିଲା? 150 ଟଙ୍କା, 150 ଟଙ୍କାରେ ବିକିଥିଲା। ଯଦି ସମଜୁ ସାହୁ ପଇସା ନ ଦେବ, ତାହେଲେ ଅଲଗୁ ଚୌଧୁରୀ କିପରି ବା ସେଇ 150 ଟଙ୍କା ଖାଲିରେ ଖାଲି ଛାଡ଼ି ଦେଇପାରିବ? ଏଇଟା ବି ସମ୍ଭବ ନଥିଲା। He lost his temper. ତ ସେ ତାର ଯେଉଁ ସହିବାର ସୀମା ଥିଲା, ସେ ସହିବାର ସୀମାକୁ ସେ ହରେଇ ବସିଲା ଅଲଗୁ ଚୌଧୁରୀ। ଏ ସମୟରେ ଗାଁର ଯେତିକି ଭଲ ଲୋକ ଥିଲେ, the good people of the village, ସେ ଗାଁର ଯେତିକି ଭଲ ଲୋକ ଥିଲେ, ସେମାନେ ମଧ୍ୟ ଏକାଠି ହେଲେ ଅଲଗୁକୁ ସପୋର୍ଟ କରିବା ପାଇଁ। ତ ଗେଦର ରାଉଣ୍ଡ ମିନ୍ସ ଅଲଗୁର ଚାରିପଟେ ସେ ଭଲ ଲୋକମାନେ ଗେଦରିଂ ହେଲେ ଆଉ ତାକୁ ଆଡ଼ଭାଇସ୍ ଦେଲେ, ଉପଦେଶ ଦେଲେ ଟୁ ଟେକ୍ the matter, ଯେ ଏଇ ଯେଉଁ ମ୍ୟାଟରଟା ଅଛି, ଏଇ ଯେଉଁ ଟପିକ୍ ଅଛି ଯେ ସେ ତୋତେ ପଇସା ଦେଉନି, ଏଇ ଟପିକଟାକୁ ପଞ୍ଚାୟତ ଆଗରେ ଉଠା, ଯେ ପଞ୍ଚାୟତରେ ଏ ଟପିକଟାକୁ ପକା। Both Algu and Sahuji agree to this. ତ ଅଲଗୁ ଆଉ ସାହୁଜୀ ଦୁଇ ଜଣ ଯାକ ଏଗ୍ରି ହେଇଗଲେ ଏଇ ଟପିକକୁ ନେଇକରି ଯେ କଥା ପଞ୍ଚାୟତରେ ଆଲୋଚନା ହଉ ବୋଲି। 3 ଡେଜ୍ ଆଫ୍ଟର this, ଏହି କଥା ଆଲୋଚନା ହେବାର 3 ଦିନ ପରେ, ଦ ପଞ୍ଚାୟତ ଏଗେନ୍ ମିଟ୍, ପଞ୍ଚାୟତ ପୁଣି ଥରେ ମିଶିଲା, under the same tree, same ଗଛ, ଯେଉଁ ଜୁମାନର ଆଣ୍ଟି ଯେଉଁ କମ୍ପ୍ଲେନ୍ କରିଥିଲା, ତ ଯେଉଁ ଗଛ ତଳେ ମିଟିଂ ବସିଥିଲା, ଏବେ ମଧ୍ୟ ସେଇ ଗଛ ତଳେ ହିଁ ମିଟିଂ ବସିଛି। ତ କେହି ଜଣେ ଅଲଗୁକୁ କହିଲା, "Who should be the panch?" କିଏ ପଞ୍ଚ ହେବା ଉଚିତ? ତ ଅଲଗୁ କହୁଛି, "Let Sahu have his own choice." ପ୍ରଥମେ ସମଜୁ ସାହୁକୁ ସୁଯୋଗ ଦିଅ, ସିଏ ନିଜ ଇଚ୍ଛା ଜଣକୁ ପଞ୍ଚ ହିସାବରେ ରଖୁ ବୋଲି। ଏ ସମୟରେ ସମଜୁ ସାହୁ ଷ୍ଟୁଡ୍ ଅପ୍, ଠିଆ ହେଇ ପଡ଼ିଲା, ଆଣ୍ଡ ଥଣ୍ଡରଡ, ଚିତ୍କାର କରି କହିଲା। କ'ଣ କହିଲା ନା "Juman Sheikh on my behalf", ମୋ ତରଫରୁ ଜୁମାନ ଶେଖ ହଉ ପଞ୍ଚ ବୋଲି। ତ ଜୁମାନ ନା ଯେମିତି କୁହାଯାଇଛି, ଜୁମାନ ପୁରା ସରପ୍ରାଇଜ ହେଇଗଲା। Juman was at first surprised. Juman ପ୍ରଥମେ ସରପ୍ରାଇଜ ହେଇଗଲା। Then began to think to himself. ତାପରେ ସେ ନିଜେ ନିଜେ ମନରେ ମନରେ ଚିନ୍ତା କଲା। କ'ଣ ଚିନ୍ତା କଲା? ରରେ ଆପା ର, ତୁ ଆରଥର ତୁ ମୋର ଏଗେନଷ୍ଟରେ କହିକିରି ମୋର ପ୍ରପର୍ଟି ଛଡ଼େଇ ନେଇଯାଇଥିଲୁ, ଏ ତ ତୋତେ ଛାଡ଼ିବାର ନାହିଁ। ଓବିୟସଲି ଏମିତି ହିଁ ଚିନ୍ତା କରିଥିବ। I am now a judge. ବର୍ତ୍ତମାନ ମୁଁ ଗୋଟେ ଜଜ୍ ଅଟେ। Whatever I say now, ବର୍ତ୍ତମାନ ମୁଁ ଯାହା କହିବି, will be the voice of God, ତାହା ଭଗବାନଙ୍କର ଭଏସ୍ ରହିବ। I should stick to the truth.
କିନ୍ତୁ ମୁଁ ସତ୍ୟ କାନି ରହିବି, and nothing but the truth, ସତ୍ୟ ବ୍ୟତୀତ ଆଉ କୁଆଡ଼େ ମଧ୍ୟ ରହିବି ନାହିଁ। The elders put many questions. ତ ଯେତିକି ବଡ଼ ବଡ଼ ଲୋକ ଥିଲେ, ସେ ପଞ୍ଚ ଅଣ୍ଡରରେ ଯେତିକି ବଡ଼ ବଡ଼ ଲୋକ ଥିଲେ, ସମସ୍ତେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଲେ ଉଭୟ ପାର୍ଟିକୁ, ମିନ୍ସ ଅଲଗୁ ଚୌଧୁରୀକୁ ଆଉ ସମଜୁ ସାହୁକୁ। ଏଟ୍ ଲାଷ୍ଟ, ଶେଷରେ Juman gave the decision. Juman ଶେଷରେ ନିଜର ନିଷ୍ପତ୍ତି ଶୁଣାଇଲା। କ'ଣ ନା ଅଲଗୁ ଚୌଧୁରୀ ଆଣ୍ଡ ସମଜୁ ସାହୁ, ଅଲଗୁ ଚୌଧୁରୀ ଆଉ ସମଜୁ ସାହୁ, ତ ଏଲ୍ଡର୍ସ, ବଡ଼ ଲୋକମାନେ କନସିଡର କରିଛନ୍ତି ତୁମର କେସ୍କୁ କେୟାରଫୁଲି, ଯତ୍ନର ସହ ତୁମମାନଙ୍କର କଥାକୁ ଆଲୋଚନା କରିଛନ୍ତି। Samju ought to pay. ତ ଡିସିଜନ୍ କ'ଣ ଆସିଲା ଯେ ସମଜୁ ସାହୁ ଦେବା ଉଚିତ ଆଉ ନିହାତି ଦେବା ଦରକାର the full price of the bullock. ସେ ବୁଲକର ପ୍ରାଇସ୍ ଯେଉଁ 150 ଟଙ୍କା ଥିଲା, 150 ଟଙ୍କା ଥିଲା, ତାହା ଫୁଲ୍ ପ୍ରାଇସ୍ ଦେବାକୁ ପଡ଼ିବ। ତ ବୁଲକ୍ ଡାଏଡ୍, ସେ ଯେଉଁ ବଳଦ ମରିଗଲା, because, କାହିଁକି ନା କ'ଣ ପାଇଁ ମରିଲା ନା it was driven too hard, ଯେହେତୁ ସେ ବଳଦ ଦ୍ୱାରା ବେଶୀ ପରିଶ୍ରମ କରାଗଲା। ଆଉ ସେ ଅଧିକ ପରିଶ୍ରମ କଲେ ଓବିୟସଲି ଅଧିକ ଖାଇବାକୁ ଦେବା କଥା, କିନ୍ତୁ ପ୍ରପରଲି ଆରେଞ୍ଜମେଣ୍ଟ କରାଗଲା ନାହିଁ। Not proper arrangement was made to feed it. ତାକୁ ଫିଡ୍ ଅର୍ଥ ହେଉଛି ଖାଇବାକୁ ଦେବା। ବଳଦକୁ ଖାଇବାକୁ ଦେବା ପାଇଁ କୌଣସି ପ୍ରପର ଆରେଞ୍ଜମେଣ୍ଟ କରାଗଲା ନାହିଁ। Algu Chaudhary was happy. ତ ଅଲଗୁ ଚୌଧୁରୀ ବହୁତ ଖୁସି ଥିଲା। He got up, ସେ ଉଠିଲା, and gave a loud cheer, ଆଉ ବଡ଼ ପାଟିରେ କହିଲା, "Long live the God", ଭଗବାନ ଦୀର୍ଘାୟୁ ହୁଅନ୍ତୁ, ଦୀର୍ଘ ବର୍ଷ ବଞ୍ଚନ୍ତୁ, that is the panch, ଯିଏକି ଭଗବାନ ଅଟନ୍ତି, ଯିଏକି ପଞ୍ଚ, ଯେଉଁ ପଞ୍ଚ ଯିଏକି ଭଗବାନ ଅଟନ୍ତି, ସେ ଦୀର୍ଘାୟୁ ହଉ। ଆଫ୍ଟର ଏ ସର୍ଟ ୱାଇଲ୍, ଅଳ୍ପ ସମୟ ପରେ, ଜୁମାନ ଯିଏକି ଜଜ୍ ଥିଲା, ଏପ୍ରୋଚଡ୍ ମିନ୍ସ ସେ ଆସିଲା, ଅଲଗୁ ପାଖକୁ ଆସିଲା, ଆଣ୍ଡ ଏମ୍ବ୍ରେସ୍ଡ ହିମ୍, ତାକୁ ଆଲିଙ୍ଗନ କଲା, କୋଳାଗ୍ରତ କଲା। ତାପରେ ଜୁମାନ କହୁଛି, "Brother, after you gave your decision, I had become your mortal enemy." ତୁ ଯେଉଁ ନିଷ୍ପତ୍ତି ନେଇଥିଲୁ ପୂର୍ବଥର, ନିଷ୍ପତ୍ତି ପରେ ମୁଁ ତୋର ଗୋଟେ ମୋର୍ଟାଲ ଏନିମି ବୋଲେ ପରମ ଶତ୍ରୁ। ମୋର୍ଟାଲ ଏନିମିର ଅର୍ଥ ହେଉଛି ପରମ ଶତ୍ରୁ ହେଇଯାଇଥିଲି। ବଟ୍ ଟୁଡେ, କିନ୍ତୁ ଆଜି ମୁଁ ଅନୁଭବ କରିପାରିଲି, but today I feel sure that God himself speaks through the panch, ଯେ ଭଗବାନ ହିଁ ପ୍ରକୃତରେ ପଞ୍ଚ ମାଧ୍ୟମରେ କହିଥାନ୍ତି। ସେଟା ପଞ୍ଚର ନିଜର ବ୍ୟକ୍ତିଗତ କଥା ନୁହେଁ, ଭଗବାନଙ୍କ କଥା ହିଁ କହିଥାନ୍ତି। ଏ ସମୟରେ Algu broke down. Broke down ଅର୍ଥ ହେଉଛି କାନ୍ଦି ପକାଇବା, ପୁରା ଜୋରସେ କାନ୍ଦିବା। ତ ଅଲଗୁ ପୁରା ଜୋରସେ କାନ୍ଦି ପକେଇଛି। ତ tears washed away all the dust in their eyes. ତ ସେମାନଙ୍କ ଆଖିରେ ଯେଉଁ ଶତ୍ରୁତାର ଗୋଟେ ମଳିନ ପଡ଼ିଯାଇଥିଲା, ଲୁହ ଦ୍ୱାରା ସେଇ ମଳିନ ବର୍ତ୍ତମାନ ଛାଡ଼ିକି ପଳେଇଛି। ଠିକ୍ ଅଛି। ତ ଏହାକୁ ଲେଖିଛନ୍ତି ପ୍ରେମଚାନ୍ଦ। ତ ଏ ପ୍ରକାର ଆମେ ଆକୁ ଡିସ୍କସ୍ କରିଦେଲେ। ବର୍ତ୍ତମାନ ଏହାର କ୍ୱେଶ୍ଚିନ୍ ଆନ୍ସର ଟିକେ ଦେଖିଦିଅ ରେ। Sahuji had not paid Algu for the bullock. Sahuji ଦେଲା ନାହିଁ ପଇସା ଅଲଗୁକୁ ସେ ବୁଲକ୍ ପାଇଁ। ଯେତେବେଳେ ଅଲଗୁ ପଇସା କଥା ପଚାରିଲା, ଆଚ୍ଛା, ସାହୁ ଦେଲା କି? ଆନ୍ସର ଆସିବ not. Sahuji don't pay him. କାହିଁକି? ହ୍ୱାଇ? କ'ଣ ପାଇଁ ଦେଲାନି? Sahuji and his wife told angrily that Algu had given them a dying bullock, so they did not pay the amount of the bullock. A panch was called again. ପଞ୍ଚକୁ ପୁଣି ଥରେ ଡକା ହେଲା। Who was the judge this time? କିଏ ଜଜ୍ ଥିଲା ଏଥର? କିଏ ଜଜ୍ ଥିଲା? ଜଜ୍ ଥିଲା ଆମର ଜୁମାନ ଶେଖ। ଠିକ ଅଛି। What are the decision of the panch? Puncture decision କ'ଣ ରହିଲା? The decision of the panch, puncture decision ରହିଲା ଯେ Samju Sahu should pay. ଲେଖା ହେଇ ଦେଖ, Samju Sahu ought to pay the full price of the bullock. The bullock died only because it was driven too hard. No proper arrangement was made to feed it. ଏଇଟା ଲେଖା ହବ। ଠିକ ଅଛି। Everyone hearing the judgment, ସମସ୍ତେ ଶୁଣିଲେ ଜଜମେଣ୍ଟକୁ ଆଉ କହିଲେ ଯେ this is the work of God, ଏହା ଭଗବାନଙ୍କର କାମ ଅଟେ। କିନ୍ତୁ କାହିଁକି? Because the God situated in the heart of the panch. ଯେହେତୁ ଭଗବାନ ନିଜେ ପଞ୍ଚର ହୃଦୟରେ ରୁହନ୍ତି, ତ ପଞ୍ଚଙ୍କ ଦ୍ୱାରା ଯେଉଁ ବି ଜଜମେଣ୍ଟ ଦିଆଯାଇଥାଏ, ତାହା ଭଗବାନଙ୍କର ହିଁ କାମ ବୋଲି ଆମେ କହିପାରିବା। Next, there were two unexpected judgment in the story. ଏଇ ଷ୍ଟୋରିରେ ଦୁଇଟା ଅନଏକ୍ସପେକ୍ଟେଡ୍ ଜଜମେଣ୍ଟ ହେଇଛି, ଯେଉଁଟାକି ଆଶା କରାଯାଇନଥିବ। Which one surprised you more? କେଉଁ ନିଷ୍ପତ୍ତିଟା ତୁମକୁ ଅଧିକ ଆଶ୍ଚର୍ଯ୍ୟ କରାଇଛି ଆଉ କାହିଁକି? ଏଇଟା ପିଲାମାନେ ବ୍ୟକ୍ତିଗତ ଆନ୍ସର ହେବ, ପିଲାଟୁ ପିଲାଟା ଭେରି କରିବ, ତାକୁ ଆମେ ଆଲୋଚନା କରିବାନି। Which character did you like? କେଉଁ କ୍ୟାରେକ୍ଟର ତୁମକୁ ଅଧିକ ପସନ୍ଦ ହେଲା ଏଇ ଷ୍ଟୋରିରେ ଆଉ କାହିଁକି? ଏଇଟା ମଧ୍ୟ ପିଲାମାନେ ବ୍ୟକ୍ତି ଟୁ ବ୍ୟକ୍ତି ଏଇଟା ଅଲଗା ଅଲଗା ଆସିବ, ତ ତାକୁ ଆମେ ଡିସ୍କସ୍ କରିବା ନାହିଁ। ତ ପିଲାମାନେ, ଏ ପ୍ରକାର ଆମେ ପାର୍ଟ 4 ଦେଖିଲେ, ତା ସହିତ କ୍ୱେଶ୍ଚିନ୍ ଆନ୍ସର ବି ଆଲୋଚନା କଲେ। ଏହାର ପରବର୍ତ୍ତୀ ପାର୍ଟରେ ଆମେ ଯେଉଁ ବଳକା କ୍ୱେଶ୍ଚିନ୍ ରହିଲା, ତାକୁ ଆମେ ଆଉ ଗୋଟେ ପାର୍ଟରେ କରିବା। ଠିକ୍ ଅଛି। ତ ଭିଡ଼ିଓ କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ।
ଯଦି ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରିଦେବେ, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବେ। ଠିକ୍ ଅଛି, ଚାଲ ସମସ୍ତେ, thank you, thank you so much.